ଏପ୍ରିଲ 1ରୁ ଘଣ୍ଟାକରେ ମିଳିବ ଜମି କାଗଜପତ୍ର। ସବ୍ ରେଜିଷ୍ଟ୍ରାର ପଞ୍ଜୀକରଣ ପରେ ସେଦିନ ଅପରାହ୍ନରେ ମିଳିବ ସବୁ ତଥ୍ୟ। ଫେବୃଆରୀ 10ରେ ମୋ ସରକାର ଅଧୀନକୁ ଆସିବ ରାଜସ୍ୱ ବିଭାଗ। ଓଡ଼ିଶା ରାଇଟ୍ ଟୁ ପବ୍ଲିକ୍ ସର୍ଭିସରେ ଯେଉଁ ସବୁ ମାମଲା ରହିଛି, ଫେବୃଆରୀ 5 ସୁଦ୍ଧା ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ତହସିଲଦାରଙ୍କ କାମ ବାକି ଅଛି, ସେମାନଙ୍କ ଛୁଟି ବାତିଲ କରାଯାଇଛି। ଅନେକ କଲେଜ ପ୍ରତିଷ୍ଠା ହୋଇଥିଲେ ବି ସମ୍ପୃକ୍ତ କଲେଜ ନାଁରେ ଜମି ନାହିଁ। କଲେଜଗୁଡ଼ିକ ନିଜ ନାଁରେ ଜମି କରାଇବାକୁ ଆବେଦନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏ ସୂଚନା ଦେଇଛନ୍ତି।
ସମସ୍ତେ ଆସ୍ୟୁରାନ୍ସ ଦେଇଛନ୍ତି, ORTPSରେ ଯେଉଁ 31 ସର୍ଭିସେସ୍ ଅଛି, ଯାହା ଯାହା ପେଣ୍ଡେନ୍ସି ଅଛି, ସବୁଯାକ ଫେବୃଆରୀ 5 ସୁଦ୍ଧା କ୍ଲିୟର ହେଇଯିବ। ଫେବୃଆରୀ 5ରେ କ୍ଲିୟର ହେଲେ 10 ଫେବୃଆରୀ ସୁଦ୍ଧା ଆମ ଡିପାର୍ଟମେଣ୍ଟ ମୋ ସରକାର ଲଞ୍ଚ କରିବା ପାଇଁ ସକ୍ଷମ ହୋଇପାରିବ। ଏଇଟା ହେଲା ମୁଖ୍ୟ ଜିନିଷ। ସେକେଣ୍ଡ ହେଲା, ଆମର ଯେଉଁ ସବରେଜିଷ୍ଟ୍ରାର ଅଫିସ୍ ମାନଙ୍କରେ ଯେଉଁ ଡକୁମେଣ୍ଟ ଗୁଡ଼ା ରେଜିଷ୍ଟ୍ରେସନ୍ ହେଉଛି, ପ୍ରଥମ ପର୍ଯ୍ୟାୟରେ ଆମର ନିଷ୍ପତ୍ତି ନିଆହେଲା ଯେ ଅଲ୍ ଡକୁମେଣ୍ଟସ୍ ଏବେ କ'ଣ ଦିନେ ଦୁଇ ଦିନ ପରେ ଦେଉଛନ୍ତି ଇ ରେଜିଷ୍ଟ୍ରେସନ୍ ପ୍ରୋଜେକ୍ଟରେ। ଆଜି ନିଷ୍ପତ୍ତି ନିଆହେଲା ଯେ ଫ୍ରମ୍ 1 ଫେବୃଆରୀ ସମସ୍ତ ଡକୁମେଣ୍ଟ ଯେଉଁଦିନ ରେଜିଷ୍ଟ୍ରେସନ୍ ହେଉଛି, ସେଇଦିନ ଆଫ୍ଟରନୁନ୍ରେ ଦେବେ। ଆଉ 1 ଏପ୍ରିଲ ପରେ ସମସ୍ତ ଡକୁମେଣ୍ଟ ରେଜିଷ୍ଟ୍ରେସନ୍ର ଘଣ୍ଟାଏ ପରେ ଲୋକ ନେଇକି ଯିବ, ଅପେକ୍ଷା କରିବନି। ଏଇଟା ଗୋଟେ ମେଜର ନିଷ୍ପତ୍ତି ନିଆହେଲା।